କାହିଁ ନା ଗୁରୁ ନଥାଇ ଅର୍ଜୁନ କାହିଁ ପାଇବା ସତଜ୍ଞାନ। ମଞ୍ଚାସୀନ ହେବା ପୂର୍ବରୁ ଗୁରୁଙ୍କର ପାଦ ପଦ୍ମରେ ଏ ଲୟ ରଖିବା। ଏ ମଞ୍ଚ ଉପରେ ଥାଇ ଗୁରୁଙ୍କୁ ଟିକେ ପ୍ରଣାମ କରିବା। ବାଦ୍ୟ ଖଣ୍ଡେ ବାଜିବ, ସେଇ ଗୁରୁ ପ୍ରଣମ୍ୟ ବାଦ୍ୟ। ଗୁରୁଙ୍କ ଉଦ୍ଦେଶ୍ୟରେ ବାଦ୍ୟ ଖଣ୍ଡେ ବାଜିବ, ଗୁରୁ ପ୍ରଣମ୍ୟ। କେମିତି କହିଲା? ଆଦ୍ୟେ ପ୍ରଣମିତ ଗୁରୁପଦ ସାର। ହେଲା।
ନମସ୍ତେ, ଶୁଭରାତ୍ରି। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଆଜି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଇ ମଞ୍ଚସ୍ଥ କରିବାକୁ ଯାଉଛୁ ବାଦ୍ୟ ବିଚିତ୍ର।
ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଉପସ୍ଥିତ ମୋର ଗୁରୁ ଗୁରୁଜନ, ମଉସା ମାଉସୀ ତଥା ଭାଇ ଭଉଣୀମାନଙ୍କର ଚଲା ପଥରେ ସତ୍ୟନାରାୟଣ ମହାପ୍ରଭୁ, ଜଗତ ଜନନୀ ମା ଶାରଦା, ମା ପୂର୍ଣ୍ଣମାସୀ, ସେଇ ବାଳ ଗୋପାଳ ମହାପ୍ରଭୁ ଭଗବାନ ହୃଦୟ କନ୍ଦରେ ବିହାର କରନ୍ତୁ। ଆଜି ପବିତ୍ର ଦିନରେ ସେଇ ବାଳ ମୁକୁନ୍ଦ ମହାପ୍ରଭୁ ସମସ୍ତଙ୍କର ହୃଦୟ କନ୍ଦରେ ବିହାର କରନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଦାତା ମହର୍ଷଙ୍କର, ତାଙ୍କ ସହ ପରିବାରଙ୍କର ସେଇ ଜଗତକର୍ତ୍ତା ନାରାୟଣ ସ୍ୱାମୀ ସମସ୍ତଙ୍କର ଦୁଃଖ କଷ୍ଟ ରିଷ୍ଟ ଦୁରିପାକ ଖଣ୍ଡନ କରନ୍ତୁ। ଏ ଗ୍ରାମର ମଙ୍ଗଳ ହଉ, ଏ ବିଶ୍ୱର ମଙ୍ଗଳ ହଉ। ସଭାସ୍ଥିତ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ କାମନା କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ସେ ଆହୁରି ଏକ ବାର। ହରି ହରି ଆରେ ରହ ରହ, ୟା ମୁଣ୍ଡ ବିଗିଡ଼ି ଯାଇଛି।
ଆଣିବ ଆଣିବ, ଗେଠାଣି ଆଣିବ।
ନା, ଗେଣ୍ଠଣି ନୁହଁ, ଠେଙ୍ଗେଣି ଆସିବ। ବାହୁଡ଼ିଆ ଏମିତି ହେଲେ ଠେଙ୍ଗେଣି ଆସିବ। ହଁ, ଏ ବିଳମ୍ବିତ ପ୍ରହରରେ ବାହୁଡ଼ିଆ ଯୋଉ ରଡ଼ି କଲା, ଆମେ ଜାଣିପାରୁଛୁ ପାଲା କାର୍ଯ୍ୟକ୍ରମ ଟିକେ ବିଳମ୍ବ ହେବା।
ଆଜ୍ଞା ଆଜ୍ଞା।
ତେଣୁ ଏ ବିଳମ୍ବିତ ପ୍ରହରରେ ବାହୁଡ଼ିଆ ଯାହା ଖାଇଦେଇଛି, ଦିନ ନଉନି ଜମା। ଆଜି ପବିତ୍ର ଦିନ, ପ୍ରଭୁଙ୍କର ଆଜି ଜନ୍ମଦିନ।
ଜନ୍ମଦିନ। ଆରେ ଆରେ ଆରେ।
ରହ, ଆଜି ହଉଛି ଅଧିବାସର କାର୍ଯ୍ୟକ୍ରମ। ବାବୁ କହିଲେ ଗୋଟିଏ ଦିନ, ଆମେ କହିଲେ ଏତେ ବାଟ ଯାଇ ହବ, 2 ଦିନର କାର୍ଯ୍ୟକ୍ରମ ହଉ। ଯାହା ହଉ, ସାଂସ୍କୃତିକ ଅନୁଷ୍ଠାନ ଇଏ ସ୍ନେହ ଶ୍ରଦ୍ଧା ଆଦର ଭଲ ପାଇବା ଆମ 2 ଦିନ ପାଇଁ ଟାଣି ଆଣିଛି। ଯାହା ହଉ, ପ୍ରଭୁଙ୍କର ନିର୍ଦ୍ଦେଶ ଯାହା ଅଛି ତାହା ହିଁ ହବ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଦର ଭଲ ପାଇବା। କାହିଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ, କାହିଁ ପୁଅ ମୟୂରଭଞ୍ଜ ହଉ ଦଳା। ଯାହା ହଉ, ବାବୁଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଟାଣି ଆଣିଛି।
ତଥାପି ଗାଁ ପାଇଲେନି, ପଳେଇଥିଲେ ଭୀମକୁଣ୍ଡ ପାଖାପାଖି।
ରହ, ଭୀମକୁଣ୍ଡ କାହିଁ ରହ। ତାହେଲେ ଆଜି ହଉଛି ପ୍ରଭୁଙ୍କର ଜନ୍ମ। ରାହୁ ଗ୍ରସ୍ତେ ଜଳଶଶ ଧରେ ଫାଲ୍ଗୁନେ ପୂର୍ଣ୍ଣିମାୟା ପ୍ରଭୁ ଜନ୍ମ ନେବେ ଆଜି। ଚାରି ମେଘ, ଚାରି ମେଘ ଏକାକାର, ଏ ଚାରି ମେଘ ଏକାକାର ପ୍ରଭୁ ଜନ୍ମ ନେବେ। ବସୁଦେବ ନେଇକି ଯିବେ, ଦେଖିବା ଆଗକୁ କଣ ହବ। ତାହେଲେ ପ୍ରଭୁକୁ ଆମେ ଟିକେ
ଆମେ ସେଇ ଟାଇମରେ ଯିବା।
ହଁ। ଭାଇନା ବାବୁ।
ଆଜ୍ଞା।
ଯାହା ହଉ, ତମେ ଆଜି ସାଜ ସଜା ହେଇକି ଆଇଛ, ଟିକେ ପ୍ରଭୁଙ୍କୁ ଡାକ।
ବହି ଆଜି ତମରି ଉପରେ।
ତମରି ବୋଧେ ପ୍ରଭୁଙ୍କୁ ଡାକ, ଦେଖିବା କଣ।
ଯମୁନା କୁଳିଆ କାଇଁ ମାରିଆ, ଯମୁନା କୁଳିଆ କାଇଁ ମାରିଆ, ଯମୁନା କୁଳିଆ କାଇଁ ମାରିଆ, ଗିରି ଗୋବର୍ଦ୍ଧନ ଧାରଣ।
ହଉ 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 ହଉ, ଚାଲି ବାଚେ।
କୃଷ୍ଣ କମଳ ନୟନ, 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 ଯମୁନା କୁଳିଆ କାଇଁ ମାରିଆ, ଯମୁନା କୁଳିଆ, ଯମୁନା କୁଳିଆ କାଇଁ ମାରିଆ, ଯମୁନା ଯମୁନା କୁଳିଆ କାଇଁ ମାରିଆ, ଯମୁନା କୁଳିଆ, ଗିରି ଗୋବର୍ଦ୍ଧନ ଧାରଣ, କମଳ ନୟନ, କୃଷ୍ଣ କମଳ ନୟନ, କମଳ ନୟନ, ହରେ ନୃସିଂହନାଥ ଦେହେ ଲକ୍ଷ୍ମୀକାନ୍ତ, ହରେ ନୃସିଂହନାଥ ଦେହେ ଲକ୍ଷ୍ମୀକାନ୍ତ, ଦେବଦାନବରେ ଦେବଦାନବରେ ଲାଗିଲା ବିବାଦ, ଦେବଦାନବରେ ନାଥ ଦେବକୀ ଗର୍ଭ ସମ୍ଭୂତ ଦ୍ୱାପରେ ଗୋପୀନାଥ ଦେବକୀ ଗର୍ଭେ ସମ୍ଭୂତ। ଗୋପରେ ବଢ଼ିଲ ଗୋପରେ ବଢ଼ିଲ ମଥୁରାକୁ ଗଲ, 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 ଗୋପରେ ବଢ଼ିଲ ମଥୁରାକୁ ଗଲ। କଂସକୁ କଲ ନିଧନ କମଳ ନୟନ କୃଷ୍ଣ କମଳ ନୟନ। ଯମୁନା କୂଳିଆ କାଇ ସମାଳିଆ, ଯମୁନା କୂଳିଆ, ଯମୁନା କୂଳିଆ କାଇ ସମାଳିଆ, ଯମୁନା ଯମୁନା କୂଳିଆ କାଇ ସମାଳିଆ, ଯମୁନା ଗୋବର୍ଦ୍ଧନ ଧାରଣ କମଳ ନୟନ କୃଷ୍ଣ କମଳ ନୟନ କଳିଯୁଗେ ଜଗନ୍ନାଥ ପୁରୁଷୋତ୍ତମରେ ଖ୍ୟାତ, କଳିଯୁଗେ ଜଗନ୍ନାଥ ପୁରୁଷୋତ୍ତମରେ ଖ୍ୟାତ। ବରଫ କଠରେ ଗୁଣ୍ଡିଚା ଗାତରେ, ବରଫ କଠରେ, ବରଫ କଠରେ ଗୁଣ୍ଡିଚା ଗାତରେ, ବରଫ କଠରେ ଗୁଣ୍ଡିଚା ଗାତରେ, ବରଫ ଭକ୍ତଙ୍କୁ ଦେଲ ଦର୍ଶନ କମଳ ନୟନ ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବନେ ବଂଶୀ କେ ବଜାଇଲା, ବନେ ବଂଶୀ କେ ବଜାଇଲା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସତରେ ତମେ ମତେ କେତେ ପାଅ ଭଲ, ଦିନେ କରୁନ ମିସ୍ କଲ, ତମେ କଣ ମତେ ଭୁଲିଗଲ?
ନା, ଯେତେବେଳେ ଲଗେଇଲେ ତମର ସବୁବେଳେ ବିଜି ଦେଖଉଛି।
ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ପିତା ଶୁଖୁଆ ବାଇଗଣ, ସାରୁ ଶୁଖୁଆ ତରକାରୀ ଆସିବ ଅଧିବେଶନ କରି ଖାଇବୁ 12ଟା ରାତିରେ, ଝାଡ଼ା ଫେରିବୁ ବାୟକଙ୍କ ଘରେ। ହେ ପ୍ରଭୁ ଚକାଡୋଳା, ହେ ପ୍ରଭୁ ଚକାଡୋଳା, କେଉଁ ଅପରାଧେ ବାଡ଼େଇଲ ଆଇସ୍କ୍ରିମ ପଛରେ ଚାଖେଣ୍ଡେ ଲମ୍ବ କିଳା।
ମାମୁଁ, ଛୁଆ ଧରିକି ଖାଇବେ।
ଚଲା ଚଲା।
ହ୍ୟାଲୋ। ରାଧା ନାମେ ପିଅ ସୁଧା। ଏ ସଦା ସର୍ବଦା।
ଧୀରେ ଧୀରେ।
ରାଧା ଭଜିଲେ ନ ଲାଗେ। ରାଧା ଭଜିଲେ ନ ଲାଗେ ଏ ସଂସାର ବାଧା।
ସିଏ ପା ତୁ ବ।
ପିଲାମାନେ, ପାଟିତୁଣ୍ଡ ନ କରି ନିଜ ନିଜ ସ୍ଥାନ ଗ୍ରହଣ କରି ବସିପଡ଼।
ହଁ ଆଜ୍ଞା। ସାର୍ କଣ କହିଲେ?
ସାର୍ କହିଲେ ଆପଣମାନେ ପାଟିତୁଣ୍ଡ ନ କରି ବାସି ପାଡ଼।
ବସିକିରି ବସି ପଡ଼।
ନମସ୍କାର।
ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ।
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କର ହିଁ ଜୟ।
ଜୟ ପ୍ରଭୁଙ୍କ ଇଚ୍ଛା।
ପ୍ରେମିକ ମଙ୍ଗଳାଚରଣ ମାଧ୍ୟମରେ ସେ ଚିନିମା ଚିର ସୁନ୍ଦର ପରମ ପ୍ରେମମୟ, ପରମ କଲ୍ୟାଣମୟ, ପରମ ଭାବମୟ ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ ବ୍ରହ୍ମ ପଲାଶଲୋଚନ ଜଗବୀନ୍ଦ୍ର ବ୍ରଜମଣ୍ଡନ ବୃନ୍ଦାବନ ଚନ୍ଦ୍ର ଗୋପାଳ ହୃଦୟ ନିମଣ୍ଡନ କାଳିୟ ଗର୍ଭଗଞ୍ଜନ ନରକୀ ନାରାୟଣ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀ ଚରଣବିନ୍ଦର ପ୍ରଥମତଃ ଆମ୍ଭମାନଙ୍କ ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା ଆଜ୍ଞା।
ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ୱ ବିଶ୍ୱ କଶ୍ୟପିନୀ ମା ଶାରଦାଙ୍କର କୋମଳ ଚରଣ ତଳେ, ସର୍ବମଙ୍ଗଳମୟୀ ମା ସିଦ୍ଧିଦାତ୍ରୀ ମା ମଙ୍ଗଳାଙ୍କ ଚରଣ ତଳେ, ମା ତାରିଣୀଙ୍କ ଚରଣ ତଳେ, ଗ୍ରାମଦେବୀଙ୍କ ଚରଣାରବିନ୍ଦରେ, ଏ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଚରଣାରବିନ୍ଦରେ, ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଚରଣାରବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ ସମସ୍ତ ମୋର ପାଲାପ୍ରେମୀ ଗୁରୁଜନମାନଙ୍କର ପଦାରବିନ୍ଦରେ, ଅର୍ଚ୍ଚନୀୟ ବନ୍ଦନୀୟ ସ୍ନେହପ୍ରଦାୟୀ ମମତାମୟୀ ମୋ ମା ଭଉଣୀମାନଙ୍କର ପଦାରବିନ୍ଦରେ, ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଗୁରୁଜନ, ବିଶେଷ କରି ଆମ ନରେନ୍ଦ୍ର ଭାଇ, ଗଜେନ୍ଦ୍ର ଭାଇଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ସମ୍ମାନୀୟ ହରିପ୍ରେମୀ, କୃଷ୍ଣପ୍ରେମୀ, ଭଗବତ ପ୍ରେମୀ, ପାଲାପ୍ରେମୀ ବିଦଗ୍ଧ ଶ୍ରୋତାମଣ୍ଡଳୀ ଏବଂ ମୋର ସ୍ନେହପ୍ରଦାୟୀ ମମତାମୟୀ ପ୍ରଣତଶ୍ରୀ ଆଶିଷ ଦାୟିନୀ କଲ୍ୟାଣଦାୟିନୀ ଚିରନମସ୍ୟା ଚିର ବରଣ୍ୟା ବିଦୁଷୀ ମହିଷୀ ଜାଗୃତମୟୀ ଗୃହଲକ୍ଷ୍ମୀ ମା ମାନଙ୍କ ତଥା ଏ ଦେଶର ଏ ଜାତିର ଆଗାମୀ କାଲିର ଭବିଷ୍ୟତ ଗୁଡ଼ାକ ପୁଅ ଝିଅ ମୋର ଏବଂ ମୋର ସମବୟସ୍କ ସମବୟସ୍କ ଭାଇ ଭଉଣୀ ମୋ ଧନ, ଉତ୍କଳ ଉତ୍କୃଷ୍ଟ କଳା ହେଲା ପାଲା। ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା। ସତ ସାହିତ୍ୟ କଳା ହେଉଛି ପାଲା। ଓଡ଼ିଶା ମାଟି ଯେତେବେଳେ ପାଲା କଳା ବୁଡ଼ିଯିବ ବାପା, ସେହିଦିନ ଓଡିଆ ସାହିତ୍ୟ, ଓଡିଆ ସଂସ୍କୃତି ମଧ୍ୟ ବୁଡ଼ିଯିବ।
ଆଜ୍ଞା ଆଜ୍ଞା।
ନୀତି ଶିକ୍ଷା ମୂଳକ ପାଲା ସଂସ୍ଥା ମା। ପାଲାର କିଛି ବାବା ଶିଖିବାର ଥାଏ। ସେଥିପାଇଁ କଥାରେ କହନ୍ତି, ନାଚ ଦେଖିଯିବନି, ପାଲା ଦେଖିଯିବ, ବୋହୂ ଦେଖିଯିବନି, ଝିଅ ଦେଖିଯିବ।
ସାର୍, କଥାଟା ଉଲ୍ଟା ହେଇଗଲା।
ଯଦି ଓଲଟା ହେଲା, ତୁ ସିଧା କରିଦେ।
ଭାଇ, କଥାରେ ଅଛି, ପାଲା ଦେଖିଯିବନି, ନାଚ ଦେଖିଯିବ, ଝିଅ ଦେଖିଯିବନି, ତା ମା ଦେଖିଯିବ।
ତା ମା କେମିତି ଯିବ?
ତା ମାକୁ ନେଇକି ଝିଅ। ତା ମା ଗୋଡ ଯଦି ଫାଟିଥବ, ତା ଝିଅ ଗୋଡ ଫାଟିଥବ। ତା ମା ଗୋଡ ଯଦି ଫାଇଲେରିଆ ହେଇଥବ, ତା ଝିଅ ଗୋଡ ହେଇଥବ ଫାଇଲେରିଆ। ତା ମା ଯଦି ହେଇଥବ କାଳି, ତା ଝିଅ ହେଇଥବ କାଳି।
ପୁରା ମାରିଯିବ।
ସେଇଥିପାଇଁ କଥାରେ ଅଛି, ବାଘ ନ ଦେଖିକି ବିଲେଇ ଦେଖ, ଝିଅକୁ ନ ଦେଖି ତା ମାକୁ ଦେଖ। ମାକୁ ଦେଖିଲେ ତ ଜାଣି ହେଇଯିବ ଝିଅ କୋଉ ବାଗିଆ ଆଉ।
ଦି ଭାଇ କଥା ହଉ, ମାକୁ ଦେଖିଲେ ତା ଝିଅ କୋଉ ବାଗିଆ ଜାଣି ହେଇଯିବ।
ମା ଗୁଣେ ଝିଅ, ବାପା ଗୁଣେ ପୁଅ।
ହଉ, କଣ କହିବୁ? ମୁଁ ତାପରେ ସରିଲେ ମୁଁ ଯାଇ କହିବି। ସବୁବେଳେ ହସ ମାରେ, ହସିବାଟା ଭଲ ନୁହଁ, ଅଯଥା ବହୁ ଆସୁନି।
ଆଉ ରାମଦେବ ବାବା କହୁଛନ୍ତି, ହସିଲେ ରୋଗ ପଳେଇବ ଦେହରୁ।
ପୁରୁଷେଣ ବିଦେଶିତ୍ୱା ବସାମି ଚତୁର୍ଥ ମୟା ରସମି ଦଶ ଜୟନ୍ ସଂଗତ ଭବ ସତ୍ୟ ସମଙ୍ଗଳ ଭାଇ କରନ୍ତୁ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ରୋଗ ପଳେଇବ ଯେ, କିନ୍ତୁ ସବୁବେଳେ ନୁହେଁ।
ଏଇଠି ମୋ ସ୍ତ୍ରୀ ମକା
ହସ କଥା ପଡ଼ିଲା, ହସ କଥା ପଡ଼ିଲା ହସିବା, ଅଯଥା କଥା ହସିବା ଠିକ ନୁହେଁ।
ନାଇଁ ପରା। ମୋ ସ୍ତ୍ରୀ ମକା ଲଗାଉଥିଲା, ହସିଦେଲା, ସବୁ ମକା ଏମିତି ହସୁଛନ୍ତି।
ହେଲେ ମା, ନାଚ ଦେଖିଯିବନି, ପାଲା ଦେଖିଯିବ ମା।
ଆଜ୍ଞା ଆଜ୍ଞା।
ତୁ ଆବାହନ କରିବା କଥା କହି ଆସିଛି। କାହିଁକି କହନ୍ତି ନାଚ ଦେଖିଯିବନି, ପାଲା ଦେଖିଯିବ? ନାଚ ପାଲା ଭିତରେ ଫରକ କଣ?
ନାଚ ପାଲା ଭିତରେ ସାମଞ୍ଜସ୍ୟ କର।
ପଇସା, ପଇସା।
ଛୋଟ ଉଦାହରଣ ଦଉଛି ଭଲ।
ଆଜ୍ଞା ଆଜ୍ଞା।
ଏ ପାଲା ହଉଛି ଗୋଟେ ସୁନା ଦୋକାନ।
କେମିତି?
ଯାତ୍ରା ବା ନାଚ ହଉଛି ଗୋଟେ ପାନ ଦୋକାନ।
ଆଜ୍ଞା ଆଜ୍ଞା।
ମୁଁ କାହିଁକି କହୁଛି ନା, ପାନ ଦୋକାନ ତୁ କରିଛୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୋକାନ ଖୋଲିକିରି ବସିବୁ, ଚୂନ ମାରି ମାରି ହାତ ବିଣ୍ଡି। ଖୁବ ହେଲା ଦୋକାନରେ ସ୍ୱାମୀ ସ୍ତ୍ରୀ ସନ୍ଧ୍ୟା ବେଳକୁ ଗଣିବ ପଇସା।
ଆଜ୍ଞା ଆଜ୍ଞା।
500 କି 700।
କେତେ ହଉଛି ସଫଳ ବାହାର ସଫଳ ବାହାର।
ତ ପାନ ଦୋକାନ ପାଖରେ ଏ ଭାଇଙ୍କ ସୁନା ଦୋକାନ ପ୍ରଥମେ ରେଟ୍ ବଢି ବଢି ଚାଲିଛି।
ଆଜ୍ଞା ଆଜ୍ଞା।
ସୁନା ବର୍ତ୍ତମାନ ସୁନା ରେଟ୍ ଯାହା ହେଲାଣି ବାପା, ସୁନା ଦୋକାନୀ ବାଲା 4ଟା ବେଳେ ଯଦି ଦୋକାନ ଖୋଲିବ, ତାର ବାପା ଲାଭ ଅଛି।
1,03,000। ଲାଭ ଅଛି। କେମିତି?
ସକାଳୁ ଖୋଲିବା ଆବଶ୍ୟକ ନାହିଁ।
ନା।
ଉଦାହରଣ ସ୍ୱରୂପ, ସେ ବାପାଙ୍କର ଝିଅ ବିବାହ ହେଇଥିବ। ଝିଅ ପାଇଁ ଆଳିଅଳଙ୍କାର, ଜୋଇଁ ପାଇଁ ଚେନ୍ ମୁଦି। 10 ମିନିଟ ଭିତରେ ସୁନା ଦୋକାନୀ ବାଲା ଜଣେଇବା ଠାରୁ ଅତି କମରେ 7 ଲକ୍ଷ।
ନିଶ୍ଚିତ ଆଜ୍ଞା।
ବର୍ତ୍ତମାନ ସୁନା ରେଟ୍ ଯାହା।
ଯାହା ହେଲାଣି।
କହିବାର ତାତ୍ପର୍ଯ୍ୟ ଅର୍ଥ, ଏ ପାଲା ସୁନା ଦୋକାନରେ ଯେତେ ବିଜ୍ଞ ପଣ୍ଡିତ ଗୁରୁଜନ ଆମର ଉପସ୍ଥିତ ଅଛନ୍ତି, ମୋ ମା ଭଉଣୀ ମାନେ, ବାପା ଭାଇମାନେ, ଏ ସମସ୍ତେ ସୁନା କିଣିଲା ବାଲାରେ ଯାତ୍ରାରେ 20,000 ଦର୍ଶକ ହେଲେ ପାଲାରେ 20 ଜଣ।
ଏମାନେ ଆଜ୍ଞା ଆଜ୍ଞା।
ଯାତ୍ରାରେ 10,000 ଦର୍ଶକ ହେଲେ ପାଲାରେ ମାତ୍ର 10 ଜଣରେ।
ଆଜ୍ଞା ଆଜ୍ଞା।
ଯାତ୍ରାରେ 5,000 ଦର୍ଶକ ହେଲେ ପାଲାରେ ମାତ୍ର 5 ଜଣ। ଯୋଉ 5 ଜଣ ଶୁଣିଲା ବାଲା, ନାମ ପ୍ରେମୀ, ତତ୍ତ୍ୱ ପ୍ରେମୀ, ଭଗବତ ପ୍ରେମୀ, ଈଶ୍ୱର ପ୍ରେମୀ, ଶୁଣିଲା ବାଲା 5 ଜଣ ହେଲେ ପାଲା ଶୁଣିକି ଚାଲିଲା।
ଚାଲିଲା ଆଉ। ଆଜ୍ଞା ମାନେ ଆପଣ ମାନେ ଆଉ କାହିଁ ବସିଲେ? ଆପଣ ମାନେ ସମସ୍ତେ ଯାଆନ୍ତୁ, ଏଇ 5 ଜଣ ଆପଣ ବସନ୍ତୁ। ନମସ୍କାର।
ଏଇ ପିଲାମାନେ ତ ଏଇଆ ବୁଝିଲୁ?
ଦେଶର ଭବିଷ୍ୟତ। ଆଉ
ଆପଣ କହିଲେ ସେ ବୁଝିଗଲା, ସବୁ କାଇଁ ବୁଝି ଯାଉଛି?
ବସ୍, ମୋର କହିବା ତାତ୍ପର୍ଯ୍ୟକୁ ସେୟା ନେଇ ତୁ ବସ। ସମସ୍ତ ନା, ଆଜି ପବିତ୍ର ଦିନ। ସ୍ୱାଧୀନତା ଦିବସ।
ଆଜି ଆମର 26
ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଜି ପବିତ୍ର ଦିନ ଜନ୍ମାଷ୍ଟମୀ, ମହାପ୍ରଭୁ ଯାଦବେନ୍ଦ୍ର ବ୍ରଜମଣ୍ଡନ ଭଗବାନ କୃଷ୍ଣଙ୍କ ଜନ୍ମ। ଆଜି ପବିତ୍ର ଦିନ ପୁଣି ଆର ବର୍ଷକୁ
ମାନେ ଯୋଡ଼ା ଯୋଡ଼ା କାମ ଦେଖା ମିଳିବ।
କ୍ଷୁଦ୍ର ଗାୟକ ହିସାବରେ ମଞ୍ଚ ଉପରେ ଉପସ୍ଥିତ ହେବା ମାତ୍ରକେ ଆମର କିଛି କର୍ତ୍ତବ୍ୟ ଅଛି। ଭଗବାନଙ୍କ ନିକଟରେ ଦେହ ମନ ପ୍ରାଣ ସମର୍ପିତ କରିଦେବା। କାହିଁକି ନା ଶୂଦ୍ର କଥା ଅତିକ୍ରମ କରି ଆମେ ବାବା କାହିଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପାରାଦୀପ, କାହିଁ ଆପଣମାନଙ୍କର ଉଦଳା ମୟୂରଭଞ୍ଜ।
କମ ବାଟ ବାହାରିଛୁ।
ଯାହା ହଉ, ଆପଣମାନଙ୍କର ମମତା ଭଲ ପାଇବା, ଆମ ଗଜେନ୍ଦ୍ର ଭାଇ, ନରେନ୍ଦ୍ର ଭାଇଙ୍କର ଏ ଆଶା ମମତା ଭଲ ପାଇବା ଥିଲା ଆମ ପ୍ରତି ଏବଂ ଭାଉଜଙ୍କର ମଧ୍ୟ ଥିଲା। ୟୁଟ୍ୟୁବରେ ସବୁବେଳେ ସେ ପାଲା ଦେଖନ୍ତି।
ଆଜ୍ଞା ଆଜ୍ଞା।
ମୋ ମାର ଯାହା ସବୁ ଅନକ୍ଷୟ ତାକୁ କେହି ନେଇପାରିବେନି।
ନା।
ସବୁବେଳେ ଈଶ୍ୱରଙ୍କ ଇଚ୍ଛାରେ ଯାହା ଆଜି ପରମେଶ୍ୱର ଆଜି ଆପଣମାନଙ୍କ ଦର୍ଶନ ମିଳିଲା। ମୋ ମା, ଯାହା ଭଗବାନ କୃଷ୍ଣଙ୍କର ଇଏ ଗୋଟେ ଇଚ୍ଛା ଥିଲା, ମୋ ବାପା ଭାଇଙ୍କ ଦର୍ଶନ ମୋତେ ମିଳିଗଲା।
ଆମ ବେଳ ଖରାପ।
ତେଣୁକରି କ୍ଷୁଦ୍ର ବେଳ ଖରାପ।
ଆଉ ଏମିତି ବେଳରେ ଘରୁ ବାହାରିଲେ ଯେ ବାର ଶୁକ୍ରବାର ଦେଖିଲା ବେଳକୁ ଆଜି ଅରୁଆ ଖାଇଲେ।
ଦେଖିଲେ?
ଏମିତି ବେଳାରେ ଏଠି ପହଞ୍ଚିଲେ ଯେ ବିନା ପିଆଜ ରସୁଣ।
ଏ ଗୋପାଳ ଘର ପୁଅ।
ଏମିତି ଅମୃତ
ଏ ଗୋପାଳ ଘର ପୁଅ। ଆଜି ଜନ୍ମାଷ୍ଟମୀରେ ଆଜି ଯୋଉ ଖାଦ୍ୟ ଆମେ ଖାଇ।